ନମସ୍କାର। କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସନେତା। ରାଜ୍ୟରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ସବୁଠି ଚାଲିଲା କରୋନା ଚର୍ଚ୍ଚା। କେମିତି ବଞ୍ଚିବା, ଆଗକୁ କ'ଣ ହେବ, କେବେ ଯିବ କରୋନା, ଔଷଧ ଓ ଟୀକା କେବେ ବାହାରିବ, ଏମିତି କେତେ କ'ଣ ପ୍ରଶ୍ନ। ଘରେ ବାହାରେ, ଛକ ବଜାର ସବୁଠି ସେହି କରୋନା ଚର୍ଚ୍ଚା। ସ୍କୁଲ କଲେଜ ହଠାତ୍ ବନ୍ଦ କରିବାକୁ ବାଧ୍ୟ ହେଲେ ସରକାର। ଭିଡ଼ ଉପରେ ଲାଗିଲା କଟକଣା। ଦେଶ ତମାମ ବନ୍ଦ ହୋଇଗଲା ଗାଡ଼ି ଚଳାଚଳ, ତାଲା ପଡ଼ିଗଲା କଳକାରଖାନା। ଲୋକେ ଘରୁ ବାହାରିବା ବନ୍ଦ କରିଥିଲେ। ସବୁଠି ଅଦୃଶ୍ୟ ଶକ୍ତିର ଭୟ। ଏଥିରୁ ବାଦ୍ ପଡ଼ିନଥିଲା ଓଡ଼ିଶାର ଭାତହାଣ୍ଡି ବରଗଡ଼। ଗ୍ରୀନ୍ ଜୋନ୍ରେ 2 ମାସ ରହିବା ପରେ ମେ 23ରେ ବରଗଡ଼ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ସେତେବେଳକୁ ଅନ୍ୟ ଜିଲ୍ଲାରେ କରୋନା ମହାମାରୀ ପହଞ୍ଚି ସାରିଥିଲା। ମୁମ୍ବାଇ ଫେରନ୍ତାଙ୍କ ନିକଟରେ ସଂକ୍ରମଣ ଚିହ୍ନଟ ହୋଇଥିଲା। ଏହାର ଢେର ପୂର୍ବରୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଥିଲା। ବରିଷ୍ଠ ଅଧିକାରୀମାନେ ସବୁ ପଞ୍ଚାୟତର ତଦାରଖ କରି ସମସ୍ତ ବ୍ୟବସ୍ଥା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ସହିତ ଲଢ଼େଇରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ କୋଭିଡ ଯୋଦ୍ଧା। କରୋନା କଟକଣାକୁ ମାନି ସାମାଜିକ ଦୂରତାକୁ ବଜାୟ ରଖି ଲୋକେ କିଭଳି ମୁକାବିଲା କରିବେ ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଗଲା।
ରାଜ୍ୟର ଭାତହାଣ୍ଡି କଳା ସଂସ୍କୃତିରେ ଭରପୁର। ବିଶ୍ୱ ପ୍ରସିଦ୍ଧ ଖୋଲା ମଞ୍ଚରେ 11 ଦିନ ଯାଇ ଚାଲେ କଂସ ମହାରାଜଙ୍କ ରାଜୁତି। ବିରାଟ ଧନୁଯାତ୍ରାକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ବରଗଡ଼। ଓଡ଼ିଶାର ପଶ୍ଚିମରେ ଅବସ୍ଥିତ। ଜିଲ୍ଲାର ପଶ୍ଚିମରେ ଛତିଶଗଡ଼ ରାଜ୍ୟ, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ନୂଆପଡ଼ା ପଡ଼ୋଶୀ ଜିଲ୍ଲା ଭାବେ ଅଛନ୍ତି। ଜିଲ୍ଲାର ମୋଟ ଲୋକସଂଖ୍ୟା 14 ଲକ୍ଷରୁ ଅଧିକ। ଚାଷ ଓ ଚାଷୀଙ୍କ ଜିଲ୍ଲା। ଚାଷ ଉପରେ ନିର୍ଭର କରନ୍ତି ଏଠାକାର ବାସିନ୍ଦା। ମହାନଦୀ ଉପରେ ତିଆରି ହୀରାକୁଦ ବନ୍ଧରୁ ଜଳସେଚନ ଯୋଗୁଁ ଏହା କୃଷି ବହୁଳ। ଜିଲ୍ଲାର ଦୁଇଟି ସଦର ମହକୁମା ବରଗଡ଼ ଓ ପଦମପୁର। ସାରା ରାଜ୍ୟରେ କରୋନାର ପ୍ରକୋପ ମାଡ଼ି ଚାଲିଥିବା ବେଳେ ବରଗଡ଼ ଥିଲା ଗ୍ରୀନ୍ ଜୋନ୍ରେ। ଜିଲ୍ଲାରେ କରୋନା ମହାମାରୀ ପହଞ୍ଚିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଓ କୋଭିଡ ଯୋଦ୍ଧା ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ।
ଚାଷ ଓ ଚାଷୀଙ୍କ ଜିଲ୍ଲା ଭାବେ ପରିଚିତ ବରଗଡ଼ ଜିଲ୍ଲାକୁ ମଧ୍ୟ ପିଛା ଛାଡ଼ି ନଥିଲା ମହାମାରୀ କରୋନା। ଦୀର୍ଘଦିନ ଧରି ଗ୍ରୀନ୍ ଜୋନ୍ରେ ରହିଥିବା ବରଗଡ଼ ଜିଲ୍ଲାକୁ ଗତ ମେ ମାସରେ ଲାଗିଥିଲା ଝଟକା। ମୁମ୍ବାଇ ଫେରନ୍ତା ବରଗଡ଼ ସହରର ଜଣେ ମହିଳାଙ୍କୁ ପ୍ରଥମେ ମେ 23 ତାରିଖ ଦିନ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା।
ମେ ମାସ 23 ତାରିଖରେ ଜିଲ୍ଲାକୁ ଛୁଇଁଥିଲା କରୋନା। ମୁମ୍ବାଇ ଫେରନ୍ତା ଜଣେ ମହିଳାଙ୍କଠାରେ ପ୍ରଥମ ସଂକ୍ରମଣ ଚିହ୍ନଟ ହୋଇଥିଲା। ଏହା ପରଠୁ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଲା ଭାଇରସ। ହେଲେ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିଲା। ଘନ ଘନ ବୈଠକ କରି ପ୍ରସ୍ତୁତି ଜୋରଦାର କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ସବୁ ପଞ୍ଚାୟତରେ ତଦାରଖ କରିଥିଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ପ୍ରବାସୀ ଆସିବା ପୂର୍ବରୁ ସବୁ ସ୍ଥାନରେ ପ୍ରସ୍ତୁତ ହୋଇ ରହିଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। ସେଠାରେ ରହିବା, ଖାଇବା ସହ ସ୍ୱାସ୍ଥ୍ୟ ସେବାର ସମସ୍ତ ବ୍ୟବସ୍ଥା କରାଗଲା। ଜିଲ୍ଲାରେ ଲକଡାଉନ୍ ଓ ସଟ୍ଡାଉନ୍ କଟକଣାକୁ ଜୋରଦାର କରାଗଲା। ପ୍ରଥମ ରୋଗୀ ଚିହ୍ନଟ ପରେ ସବୁ ବିଭାଗ ଦେଖାଇଥିଲେ ତତ୍ପରତା। ମୁକାବିଲା କରିବାକୁ ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ପୋଲିସ ବାହିନୀ ଓ ସରପଞ୍ଚଙ୍କୁ ନେଇ ଆରମ୍ଭ ହେଲା ଲଢ଼େଇ। ଜିଲ୍ଲାକୁ କରୋନା ପ୍ରବେଶ କରିବାର ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। କରୋନା କଟକଣାକୁ ମାନି ସାମାଜିକ ଦୂରତାକୁ ବଜାୟ ରଖି ଲୋକେ କିଭଳି ମୁକାବିଲା କରିବେ ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଗଲା। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଲେ ଆଶା ଦିଦି ଓ ସ୍ୱାସ୍ଥ୍ୟକର୍ମୀ।
ବେଡେଡ୍ ହସ୍ପିଟାଲରେ ଆମର ଟୋଟାଲ 8ଟା ବେଡ୍ ICU ଅଛି, ଯେଉଁଥିରେ 5ଟା ଭେଣ୍ଟିଲେଟର ଲାଗିଛି। ଆଉ ଏପ୍ରିଲ 19 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟ ସଚିବ ଆଉ 5T secretary ମହାଶୟ ଦୁଇ ଲୋକ ଆସିକି ସବୁ ଇନ୍ସପେକ୍ସନ୍ କରିକି ଯାଇଥିଲେ। ସେ ନିଜେ ଖୁସି ପ୍ରକଟ କରିଥିଲେ ଯେଉଁ ପ୍ରକାର ସୁବିଧା ସୁଯୋଗ ଇଏ ହସ୍ପିଟାଲରେ ହେଇଛି।
ନିଶ୍ଚୟ ଆଶା ବ୍ୟକ୍ତ କରିଥିଲେ, ନିଶ୍ଚୟ ବିକାଶ ଭଲ ଚଲେଇବ, ଏଇ ପ୍ରକାର ଆଶା ବ୍ୟକ୍ତ ନିଜେ କରିଥିଲେ। ତାଙ୍କର ଯେଉଁ ଗୋଟେ ଆଶା ଥିଲା, ତାର ଉପରେ ଆମେ ଠିଆ ପାଇଁ ଆମେ ପରିଶ୍ରମ ଦିନ ରାତ କରିକି ଗତ ହାରାହାରି 4.5 ମାସ ହେଲାନି ଆମେ କରୁଛୁ। ଏପ୍ରିଲ 23 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଭର୍ଚୁଆଲ କନଫରେନ୍ସରେ। ଆଉ ସେଦିନ ଆଜି ପର୍ଯ୍ୟନ୍ତ ଦିନରାତ କରିକି ଆମର ଲୋକ ସେଠି ଲାଗିଛନ୍ତି। ମୁଁ କହିକି ଅତ୍ୟନ୍ତ ଖୁସି ବି ହେଉଛି ଯେ WHO team ଗତ 10 ଦିନ ତଳେ ଆସିଥିଲେ ବରଗଡ଼କୁ। ସେମାନେ ହସ୍ପିଟାଲ ଭିତରକୁ ପିପି କିଟ୍ ପିନ୍ଧିକି ଯାଇକି ପରିଦର୍ଶନ କଲେ, ପେସେଣ୍ଟମାନଙ୍କୁ ପଚାରିଲେ, ଆମର ପେସେଣ୍ଟ ରିକଭରି ଦେଖିଲେ। ଆଉ ଗୋଟେ ଜିନିଷ କହିଲେ ଯେ ଓଡ଼ିଶାର ଯାହା ବି କୋଭିଡ଼ ହସ୍ପିଟାଲ ଚାଲିଛି, ସେ ଭିତରେ one of the best management ହେଉଛି, ସେ ପ୍ରକାର ICU recovery ବହୁତ ଭଲ ଅଛି, ଏ ପ୍ରକାର ରିମାର୍କସ୍ ଦେଇଥିଲେ।
ବରଗଡ଼ ଜିଲ୍ଲା ଦୀର୍ଘ ଦିନ ଧରି ଗ୍ରୀନ୍ ଜୋନ୍ରେ ଥିଲା ଏବଂ ଏଠୁ ସଂକ୍ରମଣର ସ୍ଥିତି ନଗଣ୍ୟ ଥିଲା। ପ୍ରଥମେ ଆମର ଜଣେ ଏଠୁ ବରଗଡ଼ ମ୍ୟୁନିସିପାଲିଟି ଏରିଆର ଜଣେ ଚିହ୍ନଟ ହେଇଥିଲେ, ପଜିଟିଭ୍ ଚିହ୍ନଟ ହେଇଥିଲେ। ତେବେ ଧୀରେ ଧୀରେ ତାର ସଂଖ୍ୟା କିନ୍ତୁ ଅତି ନଗଣ୍ୟ ଥିଲା। ଆପଣ ଜାଣିଛନ୍ତି, ବରଗଡ଼ର ପପୁଲେସନ୍ ପାଖାପାଖି 15,50,000ରୁ ଅଧିକ ଅଛି। ସେହି ତୁଳନାରେ ଆମର ଯେଉଁ ପଜିଟିଭ୍ ସଂଖ୍ୟା ବି ଆନୁମାନିକ ଭାବରେ ନଗଣ୍ୟ ଅଟେ। ତ ଆମେ ମଧ୍ୟ ଏଇ ସଂକ୍ରମଣକୁ ରକ୍ଷା କରିବା ପାଇଁ, ପ୍ରତିହତ କରିବା ପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରାଉଛୁ। ଜନସାଧାରଣ ମଧ୍ୟ ସହଯୋଗ କରିଛନ୍ତି ଏବଂ ଆମେ ତାକୁ ବରଗଡ଼ ଜିଲ୍ଲାରେ ସୀମିତ କରିବାରେ ଆମେ ଆମ ପ୍ରୟାସ ଜାରି ରଖିଛୁ।
ଜିଲ୍ଲାରେ ପ୍ରସ୍ତୁତ ହୋଇଥିଲା ସ୍ୱାସ୍ଥ୍ୟ ଭିତ୍ତିଭୂମି। ଜିଲ୍ଲାରେ 253ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 100 ବେଡ୍ ବିଶିଷ୍ଟ କୋଭିଡ୍ ହସ୍ପିଟାଲ ନିର୍ମାଣ କରାଯାଇଥିଲା। ଏହାସହ 250 ବେଡ୍ ବିଶିଷ୍ଟ ଦୁଇଟି କୋଭିଡ୍ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ବେଡ୍ ବିଶିଷ୍ଟ କୋଭିଡ୍ ହସ୍ପିଟାଲ ନିର୍ମାଣ କରାଯାଇଥିଲା। ଏପ୍ରିଲ 19 ତାରିଖରେ 5T ସଚିବ ବି.କେ. ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ବରଗଡ଼ ଗସ୍ତ କରିଥିଲେ। ଉତ୍ତମ ରୋଗୀ ସେବା କେମିତି ମିଳିବ ସେ ନେଇ କୋଭିଡ୍ ହସ୍ପିଟାଲ ସ୍ଥିତି ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନର ଉଦ୍ୟମକୁ ସେମାନେ ପସନ୍ଦ କରିଥିଲେ। ଏହାପରେ ଏପ୍ରିଲ 23 ତାରିଖରେ ମୁଖ୍ୟମନ୍ତ୍ରୀ କୋଭିଡ୍ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ।
କୋଭିଡ ହସ୍ପିଟାଲ ଯେଉଁଟା ତିଆରି କରାହେଇଛି 100 ବେଡେଡ଼, ତା ସହିତ ଦୁଇଟା କୋଭିଡ କେୟାର ସେଣ୍ଟର ବି କରାଯାଇଛି। ଯେଉଁ କୋଭିଡ ହସ୍ପିଟାଲଟା ଅଛି, ସେଇଟା ଦୁଇଟା କ୍ୟାଟେଗୋରୀର ପେସେଣ୍ଟସ୍ ପାଇଁ ତିଆରି ହେଇଛି, ଗୋଟେ ମଡରେଟ୍ ଓ ସିଭିୟର କ୍ୟାଟେଗୋରୀ। ତ ତା ବାହାରେ ମାଇଲ୍ଡ କ୍ୟାଟେଗୋରୀ ବି ଅଛନ୍ତି। କୋଭିଡ-19ରେ ୟୁଜୁଆଲି 85% ଯେଉଁ ପେସେଣ୍ଟ ଥାନ୍ତି, ମାଇଲ୍ଡ କ୍ୟାଟେଗୋରୀ, ଏସିମ୍ପଟୋମେଟିକ୍ କ୍ୟାଟେଗୋରୀ ଥାନ୍ତି। ଏଯାଏଁ ବରଗଡ଼ ଜିଲ୍ଲାରେ ଆମ କୋଭିଡ ହସ୍ପିଟାଲରେ 550ରୁ ଅଧିକା ପେସେଣ୍ଟ ଆଡ଼ମିଟ୍ ହେଇସାରିଲେଣି ଆଉ at present there are 92 patients ଅଛନ୍ତି। ତ ସେଇ ହିସାବରେ ଭାବି ଦିଅନ୍ତୁ କି ଆମ ପାଖେ ସିଭିୟର ଓ ମଡରେଟ୍ କ୍ୟାଟେଗୋରୀ ବହୁତ ଅଧିକା ଏବେ ଆସୁଛନ୍ତି, ଏବେ ବଢ଼ୁଛନ୍ତି। ଜିନିଷ ହେଲା, ଏଇ ଯେଉଁ କୋଭିଡ-19ଟା ଅଛି, ତ ଏସିମ୍ପଟୋମେଟିକ୍ ମାଇଲ୍ଡ ଯେଉଁ 85% ଅଛନ୍ତି, କିଛି ଅସୁବିଧା କରିବନି। ଯେଉଁ ମଡରେଟ୍ ଓ ସିଭିୟର କ୍ୟାଟେଗୋରୀ କାହିଁକି ସେ ଡେଞ୍ଜରସ୍ କି ବଡ଼ିରେ ଅକ୍ସିଜେନ୍ ଲେଭେଲ୍ କମିଯିବ, ବଟ୍ ଆମେ ଜାଣିପାରୁନୁ। ହେପି ହାଇପୋକ୍ସିଆ ହୁଏ। ପେସେଣ୍ଟକୁ ଲାଗିବ ତାକୁ କିଛି ହେଉନି, ବଢ଼ିଆ, କିଛି ଅସୁବିଧା ଲାଗୁନି, ବଟ୍ ସାଚୁରେସନ୍ ଦେଖିଲା ବେଳକୁ 85, 80 କମିଯାଇଥିବ। ତ ସେଇଟା କ'ଣ ହୁଏ, ଡିଲେଡ୍ ପ୍ରେଜେଣ୍ଟେସନ୍ ହେଉଛି। ଲୋକ ହସ୍ପିଟାଲକୁ ଲେଟ୍ରେ ଆସୁଛନ୍ତି। ଲେଟ୍ରେ ଆସିଲେ କମ୍ପ୍ଲିକେସନ୍ସ ଅଧିକା, ମୋର୍ଟାଲିଟି ଅଧିକା, ଟ୍ରିଟମେଣ୍ଟ ଡିଲେ ହେବ।
ସରକାରଙ୍କର ଯେବେ ବି ଲକଡାଉନ୍ ଯେବେଠୁ ଆରମ୍ଭ ହେଲା, ଆମର ସମସ୍ତ ପୁଲିସ ତରଫରୁ ଯେମିତି ବି ଏନଫୋର୍ସମେଣ୍ଟ କରାଯାଉଥିଲା, ସେସବୁ ଜିନିଷ ଆରମ୍ଭ ହୋଇଥିଲା। ଆମେ ଏଥିରେ ଖାଲି ଏନଫୋର୍ସମେଣ୍ଟ କରୁନଥିଲୁ, ଆୱାରନେସ୍ ଜେନେରେସନ୍ ଆମର ଗୋଟେ ମେଜର ପାର୍ଟ ଥିଲା। ପୁଲିସର ଯେତିକି ଦାୟିତ୍ୱ ରହୁଥିଲା ଏନଫୋର୍ସମେଣ୍ଟ କରିବାର, ଆମ ତରଫରୁ ସେତିକି ଚେଷ୍ଟା ମଧ୍ୟ ରହୁଥିଲା କି ଲୋକଙ୍କ ଭିତରେ ଆୱାରନେସ୍ ଜେନେରେସନ୍ କରିବା। ଯାହା ହଉ, ବରଗଡ଼ର ଲୋକଙ୍କର ସହଯୋଗରେ ଆମର ବହୁତ ଡେରିରେ ପଜିଟିଭ୍ ଡିଟେକ୍ଟ ହେଲା ଆମ ଜିଲ୍ଲାରେ। ତାପରେ ମଧ୍ୟ ସବସିକ୍ୱେଣ୍ଟଲି ଆମର ସମାନ ଏନଫୋର୍ସମେଣ୍ଟ ଏବଂ ଆୱାରନେସ୍ ଜେନେରେସନ୍ ଦୁଇଟା ଯାକ ଜିନିଷ ଜାରି ରହିଲା। ଏବେ ଆମର ବହୁତ ରାପିଡ୍ ଟେଷ୍ଟିଂ କରାଯାଉଛି। ସେଇ କ୍ଷେତ୍ରରେ ମଧ୍ୟ ପୁଲିସ ଗୋଟେ ବଡ଼ ଭୂମିକା ଗ୍ରହଣ କଲା। ଆମେ ମଧ୍ୟ ବିଭିନ୍ନ ଫୋରମରେ ଅପିଲ କଲୁ କି ଲୋକମାନେ ଆଗକୁ ଆସନ୍ତୁ, ଟେଷ୍ଟ କରାନ୍ତୁ। ଏହି ସମୟରେ ଆମର ଲୋକମାନଙ୍କୁ ମଧ୍ୟ ଆମେ ଟେଷ୍ଟ କରାଇଲୁ, ଆମ ଅଫିସରେ ମଧ୍ୟ ଟେଷ୍ଟ କରାଇଲୁ।
ଆପଣଙ୍କର ଯେମିତି ଏଇ ପ୍ରୋସେସରେ ମୁଁ କହିବି, ଆମର ଲାଇନ୍ ଅଫ୍ ଡ୍ୟୁଟିରେ ପୁଲିସ, ବରଗଡ଼ ପୁଲିସ ଜିଲ୍ଲାର 31 ଜଣ ଆଜି ପର୍ଯ୍ୟନ୍ତ ଆଫେକ୍ଟେଡ୍ ହେଇଗଲେଣି। ସେଥିମଧ୍ୟରୁ ସବୁଠୁ ଖୁସିର କଥା ହେଉଛି, ଆମର 14 ଜଣ ଲୋକ ଏକଦମ ସେ ଭଲ ହେବାର ତତ୍କ୍ଷଣାତ୍ ଆସିକି ଡ୍ୟୁଟିରେ ମଧ୍ୟ ଜଏନ୍ କରିଦେଲେଣି। ଆମର କୋଭିଡ ୱାରିୟର ମାନେ କୌଣସି ବି ସମୟ ନ ନେଇକି ଏକଦମ ସେ ପୁଣି ଫ୍ରଣ୍ଟଲାଇନ୍ ଡ୍ୟୁଟିରେ ଆସିକି ଜଏନ୍ କରିଗଲେଣି।
ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆଇସିଏମ୍ଆର୍ ଟ୍ରେନିଂ ପ୍ରୋଟୋକଲ୍ ଅନୁଯାୟୀ ଡାକ୍ତର ଓ ନର୍ସଙ୍କୁ ଟ୍ରେନିଂ ଦିଆଗଲା। ରୋଗୀଙ୍କୁ କେମିତି ଚିକିତ୍ସା ଯୋଗାଇ ହେବ ସେ ନେଇ ପ୍ରଶିକ୍ଷଣ ଦିଆଗଲା। ହୋମ୍ ଆଇସୋଲେସନର ବ୍ୟବସ୍ଥା କରାଗଲା। ଖୋଲାଗଲା ସ୍ୱତନ୍ତ୍ର କଲ୍ ସେଣ୍ଟର। ଫୋନ୍ ଯୋଗେ ଲୋକଙ୍କୁ ସଚେତନ କରାଇବା ସହ କୋଭିଡ ବିବରଣୀ ଦିଆଗଲା। ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ଭାବେ ମୋବାଇଲ ଭ୍ୟାନ୍ ଟିମ୍ କରାଗଲା। ଗୁରୁତର ରୋଗୀଙ୍କୁ ସବୁ ପ୍ରକାର ଟେଷ୍ଟିଂର ବ୍ୟବସ୍ଥା କରାଗଲା। କୋଭିଡ ସମ୍ପର୍କିତ ସବୁ ପ୍ରକାର ମେଡିସିନ ଗଚ୍ଛିତ କରି ଆଗରୁ ରଖାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅକ୍ସିଜେନ୍ ଥେରାପି ଉପରେ ଯେତିକି ଉପକରଣ ଆବଶ୍ୟକ ତାକୁ ମହଜୁଦ କରାଗଲା।
ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲାର କଳାକାର କଳା ମାଧ୍ୟମରେ, ପୋଲିସ ଗୀତ ମାଧ୍ୟମରେ, କବି କବିତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଧରଣର ସଚେତନତାମୂଳକ ଧର୍ମୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏହା ସହ ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ କରି ଲୋକମାନଙ୍କୁ ସଚେତନ କରିଥିଲା।
କରୋନା ମୁକାବିଲା ପଛର କାହାଣୀରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ପରେ ଭୟ ଆହୁରି ବଢ଼ିଗଲା। ଗାଁ ଗହଳି, ସହର ବଜାର ସବୁଠି ଆଲୋଚନା, କେମିତି ବଞ୍ଚିବା, କ'ଣ ଉପାୟ, କ'ଣ ଔଷଧ, କେବେ ଆସିବ ଟୀକା, ଏମିତି କେତେ କ'ଣ ପ୍ରଶ୍ନ ବରଗଡ଼ବାସୀଙ୍କ ମୁହଁରେ। ଏହାରି ଭିତରେ କେନ୍ଦ୍ର ସରକାର ଲଗାଇଲେ କଡ଼ା କଟକଣା। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଚିନ୍ତା ଆହୁରି ବଢ଼ିଗଲା। ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଗଲା। ଦୋକାନ ବଜାର ବନ୍ଦ କରାଗଲା। ଘରୋଇ ଓ ସରକାରୀ କାର୍ଯ୍ୟାଳୟରେ ତାଲା ପଡ଼ିଲା। ଭିଡ଼ ଉପରେ ଲାଗିଲା କଟକଣା। ଯେମିତି ଲାଗିଲା ସବୁକିଛି ଉପରେ ଲାଗିଗଲା ଫୁଲ୍ ଷ୍ଟପ୍। ଅଟକିଗଲା ଜୀବନ। କଳକାରଖାନା ବନ୍ଦ କରିବାକୁ ବାଧ୍ୟ ହେଲେ ମାଲିକ। ଅଦୃଶ୍ୟ ଶକ୍ତି ଭୟରେ ଏତେ ମାତ୍ରାରେ ଥିଲା ଯେ କେହି ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଜୀବିକା ଯାଉ ପଛେ ଜୀବନ ବଞ୍ଚିଯାଉ, ଏହି ଆଶାରେ ରହିଲେ ସମସ୍ତେ। କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲାର କଳାକାରମାନେ ଆଗକୁ ଆସିଥିଲେ। ଲୋକଙ୍କୁ ସଚେତନ କରାଇବା ପାଇଁ ଗାଁକୁ ଗାଁ ବୁଲିଥିଲେ। ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରମାନେ ସଚେତନ କରାଇଥିଲେ। ଏଠିକାର ବାସିନ୍ଦା କଳାକୁ ବହୁତ ଭଲ ପାଆନ୍ତି, ବିଶେଷ କରି ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାର। କେତେବେଳେ ଯମ ତ କେତେବେଳେ ରାବଣ ଭୂମିକାରେ ଆସିଥିଲେ କଳାକାର। ଆଉ କେତେବେଳେ କବି କବିତା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଥିଲେ। ପୋଲିସ ବାହିନୀ ମଧ୍ୟ ଲୋକଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ଛକ ବଜାରରେ ପରାମର୍ଶ ଦେଉଥିଲେ। ଗାଁରେ ଘର ଘର ବୁଲି ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କୁ ହାତ ଧୋଇବା ଉପରେ ସଚେତନ କରାଇଥିଲେ।
ସେମାନଙ୍କୁ ଦେଖିଲି, ବାକି ବି ପେସେଣ୍ଟମାନଙ୍କୁ ଦେଖିଲି, ମୋ ସାହସ ବଢ଼ିଗଲା, ମୋତେ ବହୁତ ଭଲ ଲାଗିଲା। ଆଉ ସେନ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ, ସେନ ଡକ୍ଟର ବହୁତ ବଢ଼ିଆ, ସେନ ନର୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ ସାହାଯ୍ୟ କରନ୍। ଯେତେବେଳେ ଜାଣା ଦରକାର ମୋତେ ସେମାନେ ସବୁବେଳେ ଟାଇମ୍ରେ ନା ଗରମ ପାଣି ବି ମୋତେ ଆମକୁ ସେମାନେ ଦେଇଛନ୍। ଆଉ ସେମାନଙ୍କର ବ୍ୟବହାର ବି ବହୁତ ବଢ଼ିଆ। ଔଷଧ ଯାହା ଦେଲେ ଦିନକ ଦୁଇଥର ଖାଉଥିଲୁ ସେଟା, ଆଉ ବହୁତ ଭଲ ଥିଲା। ତାପରେ ମୁଇଁ ଆସିଲି, ମୁଇଁ ପୁରା ସୁସ୍ଥ ହେଇଗଲି।
ବରଗଡ଼ରେ ମୁଁ ରହିଲି, ମୋର ମିସେସ୍ ତାର ଟିକେ ବେଶୀ ହେଲା, ସେ ତାକୁ ପଠେଇ ଦିଆଗଲା ଭୁବନେଶ୍ୱରକୁ। 22 ତାରିଖ ସୁସ୍ଥ ହେଲି। ତାପରେ ଆସିକି ଘରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିଲି। 7 ଦିନ କ୍ୱାରେଣ୍ଟାଇନ୍ରେ ରହିଲା ପରେ 29 ତାରିଖ ଦିନ ମୋର କାର୍ଯ୍ୟରେ ମୁଁ ପୁଣି ଯୋଗ ଦେଲି। ନାଇଁ, କରୋନାଟା ଗୋଟେ ବଡ଼ ଜିନିଷ ନୁହଁ କି ମୁଁ ଅନୁଭବ କଲିନି ଯେ ଗୋଟେ ଏଇଟା ବଡ଼ ଜିନିଷ ନୁହଁ। ସମସ୍ତେ ଯଦି ଠିକ୍ ହିସାବରେ ରହିବେ ତାହେଲେ କରୋନାକୁ ଆମେ ମାନେ ଇଏ କରିପାରିବା, ମାନେ ତାର ପ୍ରତିହତ କରିପାରିବା ତାକୁ।
କଣ୍ଟେନମେଣ୍ଟ ଜୋନ୍ ହେଲା, ଆମେ ସେଥିରେ ଡ୍ୟୁଟି କଲୁ। IL ସାରି କ୍ଲିନିକ୍ ଆଟେଣ୍ଡ କରିବା ପାଇଁ ପଡ଼ିଲା, ଡୋର୍ ଟୁ ଡୋର୍ ଭିଜିଟ୍ ବି କଲୁ। ସେଇ ସମୟ ଭିତରେ କେମିତି ମୁଁ ଆକ୍ରାନ୍ତ ହେଲି ଜାଣିନି, ମୋର ସ୍ୱାବ୍ ଗଲା, ମୁଁ ପଜିଟିଭ୍ ଆସିଲି। ସବୁ ଷ୍ଟାଫ୍ଙ୍କର ଗଲା, ସେଥିରେ ମୋର ପଜିଟିଭ୍ ଆସିଲା, 3-4 ଜଣଙ୍କର ଆସିଲା। ତଥାପି ଭୟ ଲାଗୁଥାଏ, ଛୋଟ ଝିଅକୁ ଛାଡ଼ିକି ଯାଇଥାଏ, ତାକୁ ପୁଣି ଯାହାହେଲେ କାନ୍ଦ ବି ଲାଗୁଥାଏ ଛୁଆକୁ ଦେଖି ଛାଡ଼ିକି ଆସିଛି ବୋଲି। ରାତିଟା ବିଲକୁଲ ନ ଶୋଇକି କଟିଲା। ତାପରେ ତା ୟୁଜ୍ ଟୁ ହେଇଗଲି ହସ୍ପିଟାଲରେ। ସେ ଅଯଥା ଭୟ, କୋକୁଆ ଭୟ କରନ୍ତୁନି, ଭୟ ନୁହଁ, ସତର୍କ ରୁହନ୍ତୁ। ଆପଣମାନେ ଯେମିତି ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଏଇଟା 6 ମାସ ହେଲାଣି। ତାଠୁ ଆଗକୁ ମୁଁ କହିବି, ଜ୍ୱର, ଥଣ୍ଡା, କାଶ ହେଲେ ଲୁଚାନ୍ତୁନି କୋଭିଡ ହସ୍ପିଟାଲ ଯିବା ଭୟରେ, ଯୋଉଟାକି ଲୋକଙ୍କ ଭିତରେ ହେଉଛି।
ବରଗଡ଼ ଜିଲ୍ଲା ପ୍ରଶାସନର ସଜାଗ, ତାର ଆଗୁଆ ସଜାଗରେ ବରଗଡ଼ ଜିଲ୍ଲାକୁ ପାଖାପାଖି 27 ନମ୍ବରରେ ବରଗଡ଼ ଜିଲ୍ଲାକୁ କରୋନା ଛୁଇଁଥିଲା। ମେ ମାସରେ କରୋନା ଛୁଇଁଥିଲା। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ବହୁତ ସଜାଗ ହେଇଥିଲା। ବିଭିନ୍ନ ଜାଗାରେ ସେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରିଥିଲା, ଲୋକମାନଙ୍କୁ ସଚେତନ କରିଥିଲା, ବିଭିନ୍ନ ପଦକ୍ଷେପ ନେଇଥିଲା। ସେଥିରେ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ସାହାଯ୍ୟ କରିଥିଲେ, ଯେପରି କିଏ ଅସହାୟକୁ ଖାଦ୍ୟ ବଣ୍ଟନ କରିଥିଲା ତ କିଏ ମାସ୍କ ବଣ୍ଟନ କରିଥିଲା, କିଏ ଲୋକଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସଚେତନ କରିଥିଲା।
ଦ୍ୱିତୀୟ ପର୍ଯ୍ୟାୟରେ ଚିନ୍ତା ବଢ଼ାଇଥିଲେ ପ୍ରବାସୀ। ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଲୋକେ ଘର ମୁହାଁ ହେଲେ। କିଏ ଜାତୀୟ ରାଜପଥରେ ତ କିଏ ବଣ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରିଲେ, କିଏ ଟ୍ରକ୍ରେ ଲୁଚି ତ କିଏ ସାଇକେଲରେ ଘରକୁ ଧାଇଁଲେ। ପ୍ରଶାସନ ପାଖରେ କୌଣସି ଖବର ନଥାଇ ବହୁ ପ୍ରବାସୀ ବାହାର ରାଜ୍ୟରୁ ଆସିଥିଲେ। ସେମାନଙ୍କ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବା କଷ୍ଟକର ଥିଲା ଜିଲ୍ଲା ପ୍ରଶାସନ ପାଇଁ। ସେମାନଙ୍କୁ ରୋକିବାକୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଥିଲା ପ୍ରଶାସନ। ଏପର୍ଯ୍ୟନ୍ତ 20,000ରୁ ଅଧିକ ପ୍ରବାସୀ ଜିଲ୍ଲାକୁ ଫେରିଛନ୍ତି। ପ୍ରବାସୀ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ହୋଇଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। ସେଠାରେ ରହିବା, ଖାଇବା ସହ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରାଇଥିଲା ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପାଇଁ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଗଲା। କରୋନା ପାଇଁ ଯେତେବେଳେ ସାରା ଦେଶରେ ଲକଡାଉନ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଜିଲ୍ଲାର ଶହ ଶହ ଲୋକ ବାହାର ରାଜ୍ୟରେ କାମ କରୁଥିଲେ। ସେମାନେ ଜୀବନ ବିକଳରେ ଘରକୁ ଫେରିବାରେ ଲାଗିଲେ। ଫସି ରହିଥିବା ଶ୍ରମିକଙ୍କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଗଲା।
ପଦ୍ମପୁର ଭଳି ଏକ ପଛୁଆ ଅଞ୍ଚଳରେ ଏତେ ଗୁଡ଼ିଏ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବା ଏକ ଚ୍ୟାଲେଞ୍ଜ ସଦୃଶ ହୋଇଥିଲା। କିନ୍ତୁ ଏହି ମହାମାରୀ ସମୟରେ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗ୍ରାମରେ ସରକାର ମନରେଗା ଯୋଜନା ଅନୁଯାୟୀ ବିଭିନ୍ନ ମାଟି କାମ ଗୁଡ଼ିକ ହାତକୁ ନେଇଥିଲେ। ସେହି ଭିତରେ ପୋଖରୀ ଖନନ, ମାଟି ରାସ୍ତା ଭଳି ଅନେକ ଗୁଡ଼ିଏ ଅନ୍ୟାନ୍ୟ କାର୍ଯ୍ୟ କରାଯାଇଥିଲା ଏବଂ ସିଧାସଳଖ ଶ୍ରମିକମାନଙ୍କ ଆକାଉଣ୍ଟ ଯୋଗେ ପଇସା ଯୋଗାଇ ଦିଆଯାଇଥିଲା, ଯାହାଫଳରେ ଅନେକ ଅନେକ କିଛି ମାତ୍ରାରେ ଶ୍ରମିକମାନେ ଉପକୃତ ମଧ୍ୟ ହୋଇପାରିଥିଲେ। କିନ୍ତୁ ଏହି କରୋନା ବିପକ୍ଷ ଯୁଦ୍ଧ ସମୟରେ ପଦ୍ମପୁର ଅଞ୍ଚଳରେ ପ୍ରଶାସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବିଶେଷ କରି ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ନିଜେ ସିଧାସଳଖ ଭାବେ ଜନସାଧାରଣଙ୍କ ସହିତ ଜଡ଼ିତ ହୋଇ ତାଙ୍କ ସୁବିଧା ଅସୁବିଧାରେ ସହଭାଗୀ ହେବା ସହିତ ସେଗୁଡ଼ିକର ସମାଧାନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ।
ଜୀବନ ବଞ୍ଚାଇବା ପରେ ପ୍ରବାସୀଙ୍କୁ କେମିତି କାମ ଯୋଗାଇ ହେବ ସେ ନେଇ ରଣନୀତି କଲା ପ୍ରଶାସନ। କୃଷି କାର୍ଯ୍ୟ, ପଶୁପାଳନ, ପୋଖରୀ ଖନନ, ରାସ୍ତା ନିର୍ମାଣ ଓ ବୃକ୍ଷରୋପଣ ଭଳି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଗଲା। ମନରେଗା ଯୋଜନାରେ ଏବେ ଗାଁ ଗାଁରେ ଚାଲିଛି କାମ। କରୋନା ଲକଡାଉନ ପରେ କାମ ଅଭାବରୁ ହାତ ବାନ୍ଧି ବସିଥିବା ଲୋକଙ୍କ ନିକଟରେ ଏବେ କାମର ଅଭାବ ନାହିଁ। ରାସନ ସାମଗ୍ରୀ, ପେନ୍ସନ ଓ ଭତ୍ତାକୁ ଘରେ ପହଞ୍ଚାଇବା ବ୍ୟବସ୍ଥା କରିଥିଲେ ବିଡିଓ, ତହସିଲଦାର ଓ ପଞ୍ଚାୟତ ସ୍ତରୀୟ ଅଧିକାରୀ। ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଘର ଘର ବୁଲି ଏସବୁ ସାମଗ୍ରୀ ପହଞ୍ଚାଇବା ସହ ରନ୍ଧା ଖାଦ୍ୟ ଯୋଗାଇବାର ଦାୟିତ୍ୱ ଦିଆଗଲା।
ଆମର କୋଭିଡ଼ରେ ତ ଏଣ୍ଟାୟାର ଷ୍ଟେଟ୍, ଏଣ୍ଟାୟାର ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ଲେବୁଲରେ ବି ସମସ୍ତ କର୍ମଚାରୀ, ସରପଞ୍ଚ ଏବଂ ELB ଲେବୁଲରେ ବି ଆମର ସମସ୍ତ କର୍ମଚାରୀମାନେ ଲାଗିଥିଲେ। ଫାଷ୍ଟ ଆମର ଥିଲା IC activity କରିକି ଲୋକଙ୍କୁ କେମିତି ସଚେତନ କରାଇବା ଏବଂ ତାପରେ ଆମର ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ଡିଷ୍ଟ୍ରିବ୍ୟୁସନ୍, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ସେଟାରେ ବି ସମସ୍ତେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ସମସ୍ତ ଯାହାର ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ। ତାପରେ ନେକ୍ସଟ ଥିଲା ଆମର ଯେଉଁମାନେ ସିକ୍ ଇଣ୍ଡିଜେଣ୍ଟ ଥିଲା ତାଙ୍କୁ ଫ୍ରି ଫୁଡ଼୍ ଦେବା ସବୁ ପଞ୍ଚାୟତ ସ୍ତରରେ ଏବଂ ଅର୍ବାନ୍ ଲୋକାଲ ବଡ଼ି ସ୍ତରରେ। ସମସ୍ତ ପଞ୍ଚାୟତ ସ୍ତରରେ ସେମାନଙ୍କୁ କଣ୍ଟାକ୍ଟ କରାଯାଇଥିଲା ଏବଂ ସେମାନେ ଯାହାର ଜବ୍ କାର୍ଡ଼ ନାହିଁ ତାଙ୍କୁ ଜବ୍ କାର୍ଡ଼ ଦିଆଯାଇଥିଲା ଏବଂ କାମଧନ୍ଦା ବି ତାଙ୍କୁ ଯେଉଁମାନେ ୱିଲିଂ ଅଛନ୍ତି NRGରେ ବି କାମଧନ୍ଦା ଯୋଗାଇ ଦିଆଯାଇଥିଲା। ଏବଂ ଆମର ଏଠି ବି ଅର୍ବାନରେ ବି ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଥିଲେ, ଯାହାର ଜୀବିକା ବାଧାପ୍ରାପ୍ତ ହୋଇଥିଲା, ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ସାହାଯ୍ୟ କରାହେଇଥିଲା ଏବଂ ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଦିଆହେଇଥିଲା ସହାୟତା।
କେବଳ ଓଡ଼ିଶା ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ଆଜି ଚ୍ୟାଲେଞ୍ଜର ମୁହୂର୍ତ୍ତ ଆସିଛି ଯେ ଆମେ କୋଭିଡ଼-19 ପାଇଁ ଲଢ଼ୁଛୁ। ଏବଂ ଖୁସିର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ କୋଭିଡ଼-19 ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାହେଲା, କୋଭିଡ଼ ହସ୍ପିଟାଲ ଖୋଲା ହେଲା, ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାହେଲା, ସେହି ଦୃଷ୍ଟିରୁ ଆଜି ଓଡ଼ିଶା ଗୋଟେ ଭଲ ସ୍ଥିତିରେ ଅଛି। କିନ୍ତୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ରନ୍ଧା ଖାଦ୍ୟ ଦେଉଛୁ ସମସ୍ତଙ୍କୁ ସରକାରଙ୍କ ତରଫରୁ। କିନ୍ତୁ ଅତାବିରା ଏନ୍ଏସିରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଦୀର୍ଘ 14-15 ଦିନ ହେଲା 400 ଲୋକଙ୍କୁ ପ୍ରତ୍ୟହ ଆମେ ଖାଇବାକୁ ଦେଉଛୁ ରନ୍ଧା ଖାଦ୍ୟ। ଏବଂ ସେମାନେ ଅସହାୟ, ନିରାଶ୍ରୟ, ଯେଉଁମାନେ ବିଧବା, ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ତାଙ୍କୁ ଖାଦ୍ୟ ଦିଆହେଉଛି। ଏହି ସମୟରେ କେହି ଅସହାୟ ଭୋକିଲା ନ ରହନ୍ତୁ, କୌଣସି ପ୍ରକାର ତାଙ୍କର ଅସୁବିଧା ନ ହେଉ, ସେଇ କଥାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଅତାବିରା ଏନ୍ଏସିର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ଦିନ ସକାଳୁ ଆସି ସମସ୍ତଙ୍କୁ ଘରକୁ ଘର ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି।
କରୋନା ମୁକାବିଲା ପଛରେ ଅଛନ୍ତି ଜିଲ୍ଲାର ଶହ ଶହ ଯୋଦ୍ଧା। ଲୋକେ ଏବେ ସମ୍ପୂର୍ଣ୍ଣ ସତର୍କତାର ସହିତ ଜୀବନ କାଟୁଛନ୍ତି। ମୁହଁରେ ମାସ୍କ ଓ ସାମାଜିକ ଦୂରତା ପ୍ରତି ବିଶେଷ ନଜର ରଖାଯାଉଛି। ଜିଲ୍ଲା ପ୍ରଶାସନର ସମୁଚିତ ପଦକ୍ଷେପ ସହ କରୋନା ମୁକାବିଲା କାର୍ଯ୍ୟକୁ ସଠିକ୍ ଭାବେ ପାଳନ କରାଯାଇଥିବାରୁ ବରଗଡ଼ରେ କରୋନାର ଭୟାବହତା କମିଯାଇଛି। କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ବି ଖୁସ୍। ସରକାରଙ୍କ ସମସ୍ତ ସୁବ୍ୟବସ୍ଥା ଓ ଡାକ୍ତର ନର୍ସମାନଙ୍କ ନିଷ୍ଠାପର ସେବାକୁ ସଲାମ ଜଣାଇଛନ୍ତି ରୋଗୀ। ସେମାନଙ୍କ ଯୋଗୁଁ ଜିଲ୍ଲାରେ ସୁସ୍ଥତା ହାର ବଢ଼ିବାରେ ଲାଗିଛି। 70% ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପାଖାପାଖି 34,000 ଟେଷ୍ଟିଂ କରାଯାଉଛି।
ମହାମାରୀ କରୋନାକୁ ହରାଇବା ପାଇଁ ଆରମ୍ଭ ହୋଇଥିବା ଏ ଲଢ଼େଇ ଏକ ଲମ୍ବା ଲଢ଼େଇ। ତେଣୁ ଆମେ ସମସ୍ତେ ନିଷ୍ଠାପର ଭାବେ ସରକାରଙ୍କ ନିୟମ ପାଳନ କରି ନିଜେ ଜଣେ ଜଣେ ସୈନିକ ସାଜି ଲଢ଼େଇରେ ସାମିଲ ହେବା। ଆଗାମୀ ଦିନରେ କରୋନା ହଟିବ, ରାଜ୍ୟ ପୁଣି ହସିବ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କରୋନା ମୁକାବିଲା ପଛର କାହାଣୀର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।